କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯେଉଁ ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲ୍ରେ ରିଲିଜ୍ କରିଦେବୁ ନାହିଁ।
ମୁଁ ଆକ୍ଚୁଆଲି ଜାଣିନାହିଁ ଯେ ମୋତେ କିଏ ବ୍ୟାନ୍ କରିଛନ୍ତି କି କ'ଣ, because ମୋ ପାଖକୁ କିଛି ଆସିନାହିଁ। ମୁଁ କିନ୍ତୁ ଆପଣମାନଙ୍କଠୁ ଶୁଣୁଛି, ଯୋଉ ଜାଗାକୁ ପ୍ରଚାରରେ ଫିଲ୍ମ ଯାଉଛି, ସେଇଠି ଏମିତି ସମସ୍ତେ ମୋତେ ପଚାରୁଛନ୍ତି। ମୁଁ ଜାଣିନାହିଁ। ମେ ବି ମୁଁ ଲେଟ୍ ନାଇଟ୍ ଯେତେବେଳେ ଘରକୁ ଯିବି, ଯଦି ଦେଖିବି କିଛି ବାଇଟ୍ ତ ମୁଁ ଜାଣିପାରିବି କ'ଣ ହେଇଛି, ବଟ୍
ତେଣୁ ରାମ ଫିଲ୍ମକୁ ଯେଉଁ ପ୍ରକାର ସମ୍ବଲପୁରରେ ରିଲିଜ୍ କରିବାକୁ ଦିଆଗଲା ନାହିଁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ। ସମସ୍ତ ପ୍ରଡ୍ୟୁସର ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ପ୍ରଡ୍ୟୁସରମାନେ ଗ୍ରହଣ କରିବେ। ଯଦି ଆମ କ୍ଷମତା ଭିତରେ ଯେଉଁମାନେ ଆସୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରମାଣ ଏମିତି ମିଳିଛି କି ମନୋଜ ମିଶ୍ର ହିଁ ଏଇଟା କରିଛନ୍ତି?
ହଁ, ସେମିତି ପ୍ରମାଣ ନାହିଁ। ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ। ପ୍ରକୃତ କଥା ଡାଇରେକ୍ଟଲି ସେମିତି ଆମ ପାଖରେ ପ୍ରମାଣ ମିଳିନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ଯାହା କହୁଛି, କିଛି ଲୋକ ସେଠି ଗୋଟେ ଲେଖା ନେଇକି ରାମ ଫିଲ୍ମରେ ଜିତୁ ମଙ୍ଗରାଜ ଆଉ ଏମାନେ ସିନେମା କରୁଛନ୍ତି, ତେଣୁ ସେମାନେ ଆକ୍ଟିଂ କରିଛନ୍ତି। ଯେହେତୁ ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କର କଳହ, ତେଣୁ ସମ୍ବଲପୁରରେ ଜିତୁ ମଙ୍ଗରାଜର ଯଦି ସିନ୍ କାଟି ଦିଆଯାଏ ତାହେଲେ ସମ୍ବଲପୁର ଚାଲିବ, ସିନେମା ଚାଲିବ, ନହେଲେ ଚାଲିପାରିବନି। ଏକଥା କିଛି ଲୋକ ବୋଲି ବୋଲି ସବୁ ସିନେମା ହଲ୍ରେ ବନ୍ଦ କରିଛନ୍ତି।
ମୋ ପାଖକୁ କିଛି ପେପର ଆସିନି। ତାପରେ ବ୍ୟାନ୍ କିଏ କରିଛି ମୁଁ ଜାଣିନି। ମାନେ କିଛି ବ୍ୟକ୍ତି ବିଶେଷ, ଦୁଇ ଚାରି ଜଣ ପ୍ରଡ୍ୟୁସର କି ପୁରା ଟୋଟାଲ ଯେଉଁ ଅଛନ୍ତି ଆମର ଓଡ଼ିଶାର ଯେଉଁ ପ୍ରଡ୍ୟୁସର ଆସୋସିଏସନ, ସେମାନେ ବ୍ୟାନ୍ କଲେ, କ'ଣ ହେଲା ମୁଁ କିଛି ଜାଣିନାହିଁ।
ୟେସ୍, ଆମେ ପ୍ରମାଣ ପାଇଛୁ। କାହିଁ ଦେଖନ୍ତୁ ଆଜ୍ଞା, ଆମ ଲୋକ ଯାଇଥିଲେ ସମ୍ବଲପୁର, ସେ ପତା କଲେ, କିଛି ଲୋକ ଆମକୁ କହିଛନ୍ତି କି ହଁ ଆଜ୍ଞା, ମନୋଜ ମିଶ୍ର ସମ୍ବଲପୁର ଅଛନ୍ତି, ସିଏ ଆମକୁ କହୁଛନ୍ତି ବ୍ୟାନ୍ କର, ବ୍ୟାନ୍ କର, ସେ କହୁଛନ୍ତି। ତେଣୁ ଆମେ ପ୍ରୁଫ୍ ପାଇଛୁ। କିଛି ଲୋକ ଆମକୁ କହିଛନ୍ତି କି ମନୋଜ ମିଶ୍ର ଆମକୁ ଫୋନ୍ କରି କହୁଛନ୍ତି ବ୍ୟାନ୍ କର, ବ୍ୟାନ୍ କର। ମାତ୍ର 20-30ଟା ଲୋକ ଯାଇକି ବ୍ୟାନ୍ କର ଚାଲିଛି। ତେଣୁ ଆଜ୍ଞା, ଏ ମିଡ଼ିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଡ୍ୟୁସରକୁ ହଇରାଣ କରିବା ଯିଏ ବି ଚେଷ୍ଟା କରିବ, ତା ପଛରେ ପ୍ରଡ୍ୟୁସର ଭାଇମାନେ ସବୁ ଅଛନ୍ତି। କାହିଁକିନା ପ୍ରଡ୍ୟୁସର ଏକୁଟିଆ ନୁହଁ। କାଲି ଆଜି ଅରିନ୍ଦମ ହେଲା, କାଲି ମୋର ହେବ, କାଲି ସଚିର ହେବ। ତେଣୁ ଯିଏ ବି ପ୍ରଡ୍ୟୁସରକୁ ହଇରାଣ କରିବାକୁ ଚେଷ୍ଟା କରିବ, ମିଡ଼ିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ତାଙ୍କ ପଛରେ ପ୍ରଡ୍ୟୁସର ଭାଇମାନେ ଠିଆ ହେଇଛୁ। ଡେଫିନେଟଲି ରହିବ। ଆମେ ତ ନେବୁନୁ, ଆମେ ପ୍ରଡ୍ୟୁସର ଭାଇ କେହି ନେବୁନୁ। ତେଣୁ ମୋ କଥା ଯେଉଁମାନେ ତ ନେବେ, ତେଣୁ ଆମେ ଆର୍ଟିଷ୍ଟ ସେକ୍ରେଟାରୀ ଶୀତନ ଦାସ ବି କହିଲୁ, ସେ ନା ଟୋଟାଲ ଆପଣ ନିଅନ୍ତୁ ଡିସିସନ୍, କିଛି ଅସୁବିଧା ନାହିଁ, କାରଣ ସେ ବି ଜାଣୁଛନ୍ତି କ'ଣ ଇଏ।
ମୁଁ ଆଶ୍ଚର୍ଯ୍ୟ ହେଉଛି ସେଇଆ କି ଟୁଟୁ ଭାଇ ବହୁତ ବଢିଆ ଆସିଥିଲେ ଆମର 3 ଦିନ ତଳେ, ଗୋଟେ ଫିଲ୍ମ ଦେଖିଲେ, ବହୁତ ପ୍ରଶଂସା କରିଥିଲେ। ସେ ତ ଏମିତି ବି କହିଲେ ଯେ ଏଇଟା ମନୋଜ ହିଁ କରିପାରିବ, ଏଇଭଳିଆ କଥା ସେ କହିକି ଗଲେ। ହଠାତ୍ ପୁଣି କ'ଣ ବ୍ୟାନ୍ କଲେ ମୁଁ ତ ଜାଣିପାରିନି ଆକ୍ଚୁଆଲି। ମୁଁ ଜାଣିଲେ କହିବି।
କି ଥିଙ୍ଗସ୍ what is ପଶ୍ଚିମ ଅଞ୍ଚଳ କ'ଣ? ଆରେ ଓଡ଼ିଶା ଏ ଗୋଟିଏ, ଆଉ ଏଠି ବ୍ୟକ୍ତିଗତ କଳହ ଦୁଇ ଜଣଙ୍କ ଲାଗିଲେ, ଜିତୁ ମଙ୍ଗରାଜ ବା ଆପଣ ମନୋଜ ମିଶ୍ର, ବ୍ୟକ୍ତିଗତ କଳହ। ସେ କଳହ ପାଇଁ ତୁମେ ସିନେମାକୁ ବ୍ୟାନ୍ କରିବ, ତୁମ ରାଇଟ୍ସ ଦେଲା କିଏ? ସେ ଅଧିକାର ନାହିଁ। ନୋଟିସ୍ ବି ଦିଆଯିବ ଯେ ଏ ପ୍ରକାର ଆପଣମାନେ କାହିଁକି କଲେ, ଆପଣ କାହିଁକି କଲେ, ତାର ସାଟିସ୍ଫାକ୍ସନ୍ ଉତ୍ତର ନହେଲେ ଏଇ କାର୍ଯ୍ୟଟା ଆମେ ଯାହା କରିଛୁ ଆଜି ତାକୁ ନିଶ୍ଚିତରେ ବଳବତ୍ତର ରହିବ।
କିଛି ନାହିଁ, ମୁଁ କିଛି ମାନେ ମୁଁ ଜାଣିନାହିଁ ନା, ମାନେ ମୋ ପାଖକୁ କିଛି ପେପର ଆସିନାହିଁ।
ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ର ତାଙ୍କ ଦୁଇ ଜଣଙ୍କର ବ୍ୟକ୍ତିଗତ ଝଗଡ଼ା ମୋ ଫିଲ୍ମ ଉପରେ ଇମ୍ପାକ୍ଟ ପକାଇଲା। ହଁ, ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି କିଛି ଲୋକ ପାଟିତୁଣ୍ଡ କରୁଛନ୍ତି ଏବଂ ପେପରରେ ବୟକଟ୍ ଜିତୁ ମଙ୍ଗରାଜ ଲେଖି କ୍ୟାମେରା ବୁଲେଇ ହଲ୍ ଭିତରେ ଦେଖାଉଛନ୍ତି ଯେ ଆମେ ବୟକଟ୍ କଲୁ ଫିଲ୍ମକୁ, ଦେଖନ୍ତୁ ହଲ୍ ଭିତରେ କେହି ଆସିନାହାନ୍ତି, ଆଜିଠୁ ଏଠି ବୟକଟ୍ ହେଲା, କାରଣ ଜିତୁ ମଙ୍ଗରାଜକୁ ଯିଏ ନେବ, ଯେଉଁ ପ୍ରଡ୍ୟୁସର ନେବ, ତା ଫିଲ୍ମ ଆମେ ଏଠି ଚଲେଇ ଦେବୁ ନାହିଁ ବୋଲି ବି ଶୁଣାଯାଉଛି। ବା ନିଜେ ଗୋଟେ ବାଇଟ୍ ଦେଇପାରିଥାନ୍ତେ in favour of Odia film and Odia film industry, ଯେ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଏଇଭଳି କିଛି ଗୋଟେ ଘଟଣା ଘଟିଯାଇଛି, ବଟ୍ ମୁଁ ରିକ୍ୱେଷ୍ଟ କରୁଛି ମୋ ସପୋର୍ଟରମାନଙ୍କୁ ଯେ ଆପଣମାନେ ଏଇଟା କରନ୍ତୁ ନାହିଁ। Jitu Mangaraj different part, that's a personal matter. ଏଇଟା ଗୋଟେ ଫିଲ୍ମକୁ ବନ୍ଦ କରନ୍ତୁ ନାହିଁ। ମୋ ସପୋର୍ଟର୍ସମାନଙ୍କୁ ତ ମୁଁ ଚାହିଁଲେ କହିପାରିଥାନ୍ତି, ବଟ୍ ସେ କିଛି କହିନାହାନ୍ତି। ଯଦି କହିନାହାନ୍ତି ମାନେ it is accepted ମୁଁ ଭାବୁଛି।
ହଁ, ମାନେ ଦେଖ, ଅଭିଯୋଗ କଥା ମୁଁ ସେଇଆ କହୁଛି, କୋଉଥିପାଇଁ ସେ କହିଲେ ମୁଁ ଜାଣିନାହିଁ। ତ ସେଟା ମୁଁ ଜାଣିଲା ପରେ ମୁଁ ମୋର ପ୍ରତିକ୍ରିୟା ରଖିବି। ବର୍ତ୍ତମାନ ଯାଏଁ ମୁଁ କିଛି ଜାଣିନାହିଁ।
କି ଥିଙ୍ଗସ୍ what is ପଶ୍ଚିମ ଅଞ୍ଚଳ କ'ଣ? ଆରେ ଓଡ଼ିଶା ଏ ଗୋଟିଏ, ଆଉ ଏଠି ବ୍ୟକ୍ତିଗତ କଳହ ଦୁଇ ଜଣଙ୍କ ଲାଗିଲେ, ଜିତୁ ମଙ୍ଗରାଜ ବା ଆପଣ ମନୋଜ ମିଶ୍ର, ବ୍ୟକ୍ତିଗତ କଳହ। ସେ କଳହ ପାଇଁ ତୁମେ ସିନେମାକୁ ବ୍ୟାନ୍ କରିବ, ତୁମ ରାଇଟ୍ସ ଦେଲା କିଏ? ସେ ଅଧିକାର ନାହିଁ। କାରଣ ଓଡ଼ିଶାବାସୀ ବର୍ତ୍ତମାନ ସିନେମା ଦେଖିବା ପାଇଁ ଆଗ୍ରହର ସହିତ ଆସୁଛନ୍ତି, ସବୁ ସିନେମା ଦେଖିବା ପାଇଁ ଆସୁଛନ୍ତି। ଅରିନ୍ଦମ ଆଉ ଅନୁଭବ ଗୋଟେ ଜାଗାରେ ଆସିଛନ୍ତି, ସେଇ ସିନେମାକୁ ଏବେ ସମସ୍ତେ ଭଲ ପାଉଛନ୍ତି। ଏ ଭଲ ପାଇବା ସ୍ଥଳରେ ଏ ପ୍ରକାର କରିବା କେବେ ବି ଗ୍ରହଣୀୟ ନୁହେଁ। ଦୃଢ଼ ଭାବରେ ଆମେ ପ୍ରଡ୍ୟୁସର ହିସାବରେ ମୁଁ ନିନ୍ଦା କରୁଛି ଏବଂ ଏଇଟାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଆଉ ୟା ପଛରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯିଏକି ଭବିଷ୍ୟତରେ ଏଭଳି କରିବା ପାଇଁ କେହି ସାହସ ବି କରିବେ ନାହିଁ।
ମନୋଜ ବାବୁଙ୍କର ଏଭଳି ଯେଉଁ କାର୍ଯ୍ୟକଳାପ କେଉଁଠି ନା କେଉଁଠି ହଲ୍ ଭିତରେ ଲୋକଙ୍କୁ ବିରୋଧ କରିବାର ସେ ଦୃଶ୍ୟ ମଧ୍ୟ ସମସ୍ତଙ୍କ ଆଗରେ ଅଛି। ତେଣୁକରି ତାଙ୍କୁ କିଭଳି ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଆମେ ସବୁ ପ୍ରଡ୍ୟୁସର ବସିଥିଲୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ଗ୍ରୋ କରୁଛି, ସେଇଟା ମୁଁ ବି ମୁଁ ପ୍ରଡ୍ୟୁସର ହିସାବରେ ଭୁଲ କଲେ ବି ମୁଁ ପନିସମେଣ୍ଟ ପାଇବା ଦରକାର। ତାଙ୍କ ପାଇଁ ଆମେ ସବୁ ଡିସାଇଡ଼୍ କଲୁ ବର୍ତ୍ତମାନ ସମସ୍ତେ ଯେ ତାଙ୍କୁ 2 ବର୍ଷ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଦିଆଯିବ। ତାପରେ ତା ବିଚାର କରାଯିବ, ତାଙ୍କୁ ବି ଡକାଯିବ, ତାଙ୍କୁ ପଚରାଯିବ ଯେ କାହିଁକି, ତାଙ୍କ ନୋଟିସ୍ ବି ଯିବ। ପ୍ରଡ୍ୟୁସର ଆସୋସିଏସନ୍ ମାନେ ପ୍ରଡ୍ୟୁସର ମାନେ ସବୁ ମିଳିକି।
ନା, ମୋତେ କେହି କିଛି ଟେଲିଫୋନରେ କହିନାହାନ୍ତି। ମୋତେ ଆପଣମାନଙ୍କ ମିଡ଼ିଆରେ ଆଜି କିଛି ନହେଲେ ବି 50ଟା କଲ୍ ଆସିଥିବ ଯେ ଭାଇ, ଆପଣ ବ୍ୟାନ୍ ହେଇଗଲେ। ମୁଁ କହିଲି, କୋଉଠୁ ବ୍ୟାନ୍ ହେଇଗଲି? ମୁଁ ତ ଜାଣିପାରୁନି। ଆମ ଘରେ ବ୍ୟାନ୍ କରିଦେଲେ କି ଘରେ ପଶିବା ପାଇଁ? ବ୍ୟାନ୍ ଗୋଟେ ବହୁତ ଡିଫିକଲ୍ଟ। ବ୍ୟାନ୍ଟା ଗୋଟେ କେମିତି କଥା, ବ୍ୟାନ୍ଟା ଗୋଟେ ବହୁତ ଡିଫିକଲ୍ଟ, ମାନେ ଏତେ ସହଜ, ମାନେ କ'ଣ କହିଲେ, ବ୍ୟାନ୍ କାହାକୁ କରିଦେବା ମାନେ ବହୁତ ବଡ଼ କଥା। ତ କିଛି ନାହିଁ, ମୋର ନେକ୍ସଟ ଷ୍ଟେପ୍ କିଛି ନାହିଁ। ମୁଁ ଗୋଟେ ସାଧାରଣ ଆକ୍ଟର, ମୁଁ ଅଭିନୟ କରିବି। ମୋତେ ବ୍ୟାନ୍ କଲେ ବି ଅଭିନୟ କରିବି, ବ୍ୟାନ୍ ନ କଲେ ବି ଅଭିନୟ କରିବି। ନା, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ମୋର ଯେଉଁ ଚେଷ୍ଟା ଅଛି ସେଟା ଚାଲିବ। ସମ୍ବଲପୁରୀ ସିନେମାକେ ଯେନ୍ ଆଗକେ ନେବାର ଲାଗି ମୋର ଚେଷ୍ଟା ଅଛି, ସେଟା ଚାଲବା। ଓଡ଼ିଆ ସମ୍ବଲପୁରୀକୁ ମୁଁ କେମିତି ହିନ୍ଦୀରେ ଡବ୍ କରିବି, ତେଲୁଗୁରେ ଡବ୍ କରିବି, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ ବର୍ତ୍ତମାନ।
ମୋ କହିବା କଥା, ସମ୍ବଲପୁର ଦର୍ଶକମାନଙ୍କର କ'ଣ ଭୁଲ? ସେମାନେ କାହିଁକି ଏ ପିକ୍ଚର ଦେଖିବାର ବଞ୍ଚିତ ହେବେ କୁହନ୍ତୁ? ତେଣୁ ଏଇଟା ଜଣଙ୍କର ସ୍ୱାର୍ଥ ପାଇଁ ସମ୍ବଲପୁରର ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିପାରିଲେ ନାହିଁ ରାମକୁ। ତେଣୁ ଆମେ ପ୍ରଡ୍ୟୁସର ଭାଇମାନେ ଫିଲ୍ କଲୁ ଏଇଟା ଅନ୍ୟାୟ ହେଇଛି। ତେଣୁ ଆମେ ପ୍ରଡ୍ୟୁସର ଭାଇମାନେ ଡିସାଇଡ଼୍ କଲୁ ତାକୁ ଦଣ୍ଡ ମିଳିବା ଉଚିତ। ତେଣୁ ଆମେ ସବୁ ପ୍ରଡ୍ୟୁସର ଭାଇମାନେ ଡିସାଇଡ଼୍ କଲୁ 2 ବର୍ଷ ପାଇଁ ତାକୁ ଆମେ ବ୍ୟାନ୍ କଲୁ। ଆମେ ସବୁ ପ୍ରଡ୍ୟୁସର ଭାଇମାନେ ତାକୁ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ଆମ ଫିଲ୍ମରେ ତାକୁ ନେବୁ ନାହିଁ। ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ କାହାକୁ ଇଏ କରିପାରିବାନି। ଆମେ ଶୁଣନ୍ତୁ, ଫିଲ୍ମ କରୁଛି କିଏ? ପ୍ରଡ୍ୟୁସର। ଯଦି ପ୍ରଡ୍ୟୁସର ଫିଲ୍ମ ନେବନି, ନାଚିବ କେଉଁଠି ତୁମେ? ତେଣୁ ଆମେ ଯେତେ ପ୍ରଡ୍ୟୁସର ଭାଇମାନେ ଅଛୁ ଓଡ଼ିଶାର, ସମସ୍ତେ ଏକାଠି ହେଲୁ। ଆମେ ଡିସାଇଡ଼୍ କଲୁ ଆମେ ମନୋଜ ମିଶ୍ରକୁ ନେବୁ ନାହିଁ।
ବିଲକୁଲ ସିନେମାକୁ ବିରୋଧ କରିବା କଥା ନୁହଁ। ଯଦି ଯେମିତିକି ସେମାନେ ମୋତେ ବିରୋଧ, ମୁଁ ସେଇଆ କହିଲି ବା, ମୋତେ ପ୍ରଡ୍ୟୁସର ଆସୋସିଏସନ ବିରୋଧ କରିଛନ୍ତି କି କେଉଁ ବ୍ୟକ୍ତି ବିଶେଷ ବିରୋଧ କରିଛି, ମୁଁ ତ ଜାଣିନାହିଁ। ସେଟା ଜାଣିଲା ପରେ, ମୋ ପାଖକୁ ଲେଟର ଆସିଲା ପରେ ମୁଁ ଜାଣିବି। ମୋତେ ଗୋଟେ ମେଲ୍ କରିବେ, ମୋତେ ଗୋଟେ ଲେଟର କରିବେ, ତାପରେ ଜଣାପଡ଼ିବ। ଖରାପ ଭଲ ମୁଁ ଜାଣିନାହିଁ। ବ୍ୟାନ୍ କ'ଣ ଗୋଟେ ସେମାନଙ୍କୁ ଲାଗିଥିବ, ଯଦି ବାଧିଥିବ କିଛି ତ ସେମାନେ ବ୍ୟାନ୍ କରିଥିବେ। ମୁଁ ଜାଣିନାହିଁ ଆକ୍ଚୁଆଲି କ'ଣ କାରଣ ବି ତ ଗୋଟେ ଦର୍ଶା ହୁଏ ନା। ମୁଁ କିଛି ଜାଣିନାହିଁ। ମାନେ ମୋତେ ମନେ କରନ୍ତୁ କିଏ ଗୋଟେ ବ୍ୟାନ୍ କରିବ, ସେ ମୋତେ ଡାକିବ, କ'ଣ ଗୋଟେ ସୋକଜ୍ ନୋଟିସ୍ ଦେବ, କ'ଣ ହେବ, କିଛି ହେଇନାହିଁ ତ ମୁଁ ଜାଣିନାହିଁ ଆକ୍ଚୁଆଲି। ଇନଫ୍ୟାକ୍ଟ ମୁଁ କିଛି ଜାଣିନାହିଁ। Thank you so much.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.